ସ୍କୁଲ ପଢିବା ଲୋକ ସ୍କୁଲ ପଢେ ଯା, ମତେ ବେଶୀ ବିରକ୍ତ କରୁଛୁ ତୁ। ଯା ଯା, ସ୍କୁଲ ପାଠ ପଢେ ଯା, ଯା ଯା। ଏଇଟା ତ ରାସ୍ତା କଡ଼ରେ, ଟିକେ ପଚାରିଦେ, ତାପରେ ଦେଖିବା ଆଉ କାଟିଦେବା।
ରହ ଆରେ କାଠୁରିଆ ନ ପକା ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ରହ ଆରେ କାଠୁରିଆ ନ ପକା ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନପ ନପ ଛକେ ବାସ ଫୁଲ ଗଛ ଦେହେ, ନଉଡ଼ୁ ପଛକେ ମଧୁମକ୍ଷିତା ସେନେ। କାଠୁରିଆ ନପ କାହାଣୀ, ଶୁଣ କାନ ଡେରି ଥରେ ଗଛ କାହାଣୀ। କାହାଣୀ। ପିତୃ ପିତାମହ କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ହରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଣରେ। ରହ ଆରେ କାଠୁରିଆ ନ ପକା ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନହାଳ ସେ ଗଛର ହର, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଳ ଏ ଗଛ ଶୁଣ ଶୁଣ ମୋର କାଶୀ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ଦାବି ଏ ହରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର କାନ ଡେରି ଥରେ ଗଛ କାହାଣୀ।
ଗଛ କୁଆଡ଼େ ଆଣୁଛୁ? ରାସ୍ତା ଦେଖାଯାଉଛି ନା ନାଇଁ ତୋତେ? ହଁ, ଗଛ ଆଣୁଛୁ? ହଁ, ଏଡ଼େ ବଡ଼ ଗଛ, ପିଆଶାଳ ଗଛ ତ ଆଣୁଛୁ। ଗଛ କାଟିବ? ହଁ, ଆଉ କାଟୁଛୁ ଗଛ ପୁଣି? ହଁ, ନିଜ ଘର ଭିତରେ ଥିବା ଗଛ କାଟିବାରେ ମଧ୍ୟ ଗଭର୍ଣ୍ଣମେଣ୍ଟର ପରମିଶନ ଆଣିବାର ଅଛି, ଜାଣିଛୁ ତ? ମାଖାଇକି ଅଛୁ, ଗଛ କାଟିକି କରୁଛୁ, କରୁ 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 କି? ହଁ, ସେଠିକା ଜଲ୍ଦି। ଆଉ କେବେ ଗଛ କାଟିବୁ ନା? ସେ କୁନି ଝିଅଟା ସ୍କୁଲ ଛାତ୍ର, ତୋତେ ବୁଝଉଛି, ଗଛ କାଟିଲେ ଅମ୍ଳଜାନ ହବ କି? 1.5 ବର୍ଷ ତଳେ କରୋନା ହେଇଥିଲା, ଜାଣିନୁ କି? ମୁଁ ଜାଣିକି ତୁ ଭୁଲ କରୁଛୁ ପୁଣି। ଆଉ ଗଛ କାଟିବୁ କି? ହଁ, ଶୁଣ, ଗଛ କାଟି ଦିଅନ୍ତି, କିନ୍ତୁ ଗଛ କେହି ମଧ୍ୟ ଲଗଉନାହାନ୍ତି। ତା ସେଥିପାଇଁ ବୋଲିକି ଅମ୍ଳଜାନ କମିଯାଏ ଆମର ଆଟମୋସ୍ଫିୟରରେ। ସେଥିପାଇଁ ପ୍ରତ୍ୟେକ ଜନ୍ମଦିନରେ ଗୋଟେ ଗୋଟେ କିମ୍ବା ଯେକୌଣସି ଗୋଟିଏ ଭଲ ଦିନରେ ନିଜ ନିଜ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା ପାଇଁ ବୋଲି ଏଇଟା ମୋର ଅନୁରୋଧ। ଧନ୍ୟବାଦ।